Hi everyone, this is Pragya. Welcome to channel Walkie. ତ ଆଜି ଆମେ ପଢ଼ିବା କ୍ଲାସ୍ ସିକ୍ସର ସପ୍ଲିମେଣ୍ଟାରୀ ବୁକ୍ର fourth number chapter, The Old Clock Shop. ୟା ପୂର୍ବରୁ ତିନିଟା ଚାପ୍ଟର ମୁଁ ଅଲରେଡ଼ି ଅପଲୋଡ଼ କରିଦେଇଛି। ଯଦି ତୁମେ ସେ ଭିଡ଼ିଓ ଦେଖିନାଅ, ଦେନ୍ ମୁଁ ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ବା କମେଣ୍ଟ ସେକ୍ସନରେ ପିନ୍ କରିଦେବି। ତୁମେ ଯାଇକି ସେଠୁ ବି ସେ ତିନିଟା ଭିଡ଼ିଓକୁ ଦେଖିପାରିବ। So let's begin our fourth number chapter, The Old Clock Shop, ପୁରୁଣା ଘଣ୍ଟା ଦୋକାନ। Shop. Christmas Eve had arrived as last minute shoppers were going home. A thick white sheet of snow lay over Salt Lake City, USA. ତ ଷ୍ଟୋରି ବା ଷ୍ଟୋରିଟା ଘଟଣାଟା କେଉଁଠି ଘଟିଛି? ସଲ୍ଟ ଲେକ୍ ସିଟି, ୟୁଏସ୍ଏର। ଓକେ, ତ ଆମେ ଏବେ ଜାଣିବା Christmas Eve had arrived. Christmas Eve କ'ଣ? Christmas Eve is the evening before Christmas Day. ତ ଖ୍ରୀଷ୍ଟମାସର ପୂର୍ବ ସନ୍ଧ୍ୟା ଆସି ସାରିଲାଣି। As last minute shoppers were going home, ତ ଲାଷ୍ଟ ମିନିଟ୍ରେ ଯେଉଁମାନେ ସପିଂ କରନ୍ତି ଶେଷ ସମୟରେ, ମାନେ ଧର ଆଜି ଗୋଟେ ପର୍ବ ବା ପର୍ବାଣୀ ଅଛି, ମୁଁ ପାଞ୍ଚ ସବୁ ଲୋକ ଥାଆନ୍ତି ନା, 5 ଦିନ ପୂର୍ବରୁ ସବୁ କିଣାକିଣି ଷ୍ଟାର୍ଟ କରନ୍ତି। କିନ୍ତୁ ଲାଷ୍ଟ ମିନିଟ୍ ସପର ମାନେ ଆଜି ପର୍ବ, ଗତକାଲି ରାତିରେ କିମ୍ବା ସନ୍ଧ୍ୟାରେ କିଣାକିଣି କରିଥିବେ, ତ ସେମାନଙ୍କୁ ଲାଷ୍ଟ ମିନିଟ୍ ସପର କୁହନ୍ତି। ସେମାନେ ଘରକୁ କିଣାକିଣି କରିକି ଫେରୁଥିଲେ, ହେଲା। ମାନେ ଆଜି ଯେହେତୁ କାଲି ଅଛି ଖ୍ରୀଷ୍ଟମାସ, ତ ସେମାନେ ସନ୍ଧ୍ୟାବେଳେ କିଣାକିଣି କରି ଫେରୁଥିଲେ। A thick white sheet of snow lay over Salt Lake City, USA. ତ a thick ମୋଟା, white sheet ମାନେ ମୋଟାର ଚଦର ପରିକା କ'ଣ ପଡ଼ିଥିଲା? ସ୍ନୋ ପଡ଼ିଥିଲା, ମାନେ ବରଫ ମୋଟାର ଚଦର ପରିକା ସଲ୍ଟ ଲେକ୍ ସିଟି ଉପରେ ପଡ଼ିଥିଲା। Yet the lights were still burning in the old clock shop as Ray, its old deaf owner, worked on a clock he had sold that day. ତ ରାତି ହେଇଗଲାଣି, କିନ୍ତୁ ଗୋଟେ ଜାଗାରେ ଲାଇଟ୍ ଜଳୁଥିଲା, ଷ୍ଟିଲ୍ ବର୍ଣ୍ଣିଂ, ତଥାପି ଜଳୁଥିଲା। କାହିଁକି? ଗୋଟେ ଓଲ୍ଡ କ୍ଲକ୍ ସପ୍ ଅଛି, ତାର ଓନର୍ ହେଉଛନ୍ତି ରେ। ସେ ଓଲ୍ଡ, ବୁଢ଼ା ହେଇଗଲେଣି, ଆଣ୍ଡ ଡିଫ୍, ତାଙ୍କ କାନକୁ ଶୁଭୁନଥିଲା। ତ କ'ଣ ପାଇଁ ଜଳୁଥିଲା? କାହିଁକି ନା ସେ ଗୋଟେ ଘଣ୍ଟା ଉପରେ କାମ କରୁଥିଲେ, ଯେଉଁଟାକୁ ସେ ସେଇଦିନ ହିଁ ବିକିଥିଲେ। He worked on a clock he had sold that day. ସେଇଦିନ ହିଁ ଯେଉଁ ଘଣ୍ଟାଟାକୁ ବିକିଥିଲେ, ତାରି ଉପରେ ହିଁ କ'ଣ କାମ କରୁଥିଲେ। ଇଏ ହେଉଛନ୍ତି ରେ। ରେ ସେ ଯେଉଁ ଓଲ୍ଡ କ୍ଲକ୍ ସପ୍, ସେ ଯେଉଁ ତାର ଓନର୍ ହେଉଛନ୍ତି ରେ। ହାଭିଂ ଫିନିଶ୍ଡ his work, ତ ତାଙ୍କ କାମ, ନିଜ କାମ ଶେଷ କରିକି, ରେ ଷ୍ଟୁଡ୍ ଅପ୍, ରେ ଠିଆ ହେଇଥିଲେ, and was on his way to the back room. ତ ସିଏ ଯାଉଥିଲେ ସେଇ ଯେଉଁ ଅଛି ତାଙ୍କର ଦୋକାନ ପଛକୁ ଗୋଟେ ବ୍ୟାକ୍ ରୁମ୍ ଅଛି, ସେଠିକି ଯାଉଥିଲେ। ଯେତେବେଳେ ଯାଉଥିଲେ, when a cold rush of air from the front door hit the back of his neck. ତ ଯେତେବେଳେ ସେ ନିଜ କାମ କରିକି ଠିଆ ହେଇକି ତାଙ୍କ ବ୍ୟାକ୍ ରୁମ୍କୁ ଫେରୁଥିଲେ, ତ ସେତିକିବେଳକୁ ଆସିକି ବୋଧେ କିଏ ଗୋଟେ କବାଟ ଖୋଲି ଦେଇଛି। ତ ଥଣ୍ଡା ଏୟାର, ଯେହେତୁ ବାହାରେ ଥଣ୍ଡା ଥିଲା, ତ ଥଣ୍ଡା ଏୟାର ଆସିକି ତାଙ୍କ ନେକ୍ରେ ବାଜିଛି, ହେଲା। ଆଚ୍ଛା, ନେକ୍ରେ କାହିଁକି ବାଜିଲା? କାରଣ ଅଫକୋର୍ସ ସେ ତ ହାତ ଗୋଡ଼ ଚାରିଆଡ଼େ ପ୍ୟାଣ୍ଟ ସାର୍ଟ ପିନ୍ଧିଛନ୍ତି, ତ ନେକ୍ଟା ହିଁ ଖାଲି ଥିବ ନା, ତ ନେକ୍ରେ ହିଁ ଆସିକି ସେ ଯେଉଁ ଏୟାର ଆସିକି ହିଟ୍ କଲା। He turned to meet a last minute shopper, but his old wise eyes told him that this was not a shopper. ତ ସିଏ ଜାଣିପାରିଲେ କବାଟ କିଏ ଖୋଲିଛି ମାନେ ତ ଆଉ କିଏ ଆସିନଥିବେ, ଗୋଟେ ଲାଷ୍ଟ ମିନିଟ୍ ସପର ହିଁ କିଏ ଆସିଥିବ, କାହିଁକିନା କାଲି ଖ୍ରୀଷ୍ଟମାସ ଅଛି, ହେଲା। ତ ସେ କଲେ, ସେ ବୁଲିଲେ। ହି ଟର୍ନ, ଆଚ୍ଛା, କାହାକୁ ଭେଟ କରିବାକୁ? ମିଟ୍ ମାନେ ସାକ୍ଷାତ କରିବାକୁ। Last minute shopper କାଳେ କିଏ ଆସିଥିବ, ତାକୁ ଦେଖା କରି ଦେଖିବେ, ମାନେ ତାକୁ ବୁଝିବେ ନା କ'ଣ କ'ଣ କିଣାକିଣି କରିବ, ହେଲା। ବଟ୍ his old, କିନ୍ତୁ ସେ ଯେହେତୁ ଓଲ୍ଡ ହେଇଗଲେଣି, ବୁଢ଼ା ହେଇଗଲେଣି, ତାଙ୍କର ୱାଇଜ୍, ବୁଦ୍ଧିମାନ ଆଖି ଜାଣିଦେଲା ଯେ ଇଏ ଗୋଟେ ସପର ନୁହଁ। ସପର ଅର୍ଥ ଯେଉଁମାନେ ସପିଂ କରନ୍ତି। ଇଏ ଗୋଟେ ସପର ନୁହଁ। He saw two men, ସେ ଦୁଇଟା ଲୋକଙ୍କୁ ଦେଖିଲେ। ୱାନ୍ ଇନ୍ his 20, ଗୋଟେ ଲୋକ ଯିଏ ତା ବୟସ 20 ପାଖାପାଖି, and the other closer to 50, and other ଯିଏ ସେ 50 ବର୍ଷ ପାଖାପାଖି ହେଇଥିବ, ଏକ୍ଜାକ୍ଟ ଏଜ୍ ନୁହେଁ, ପାଖାପାଖି। The younger man remained at the door. ତ ସେ ଯେଉଁ ୟଙ୍ଗର ମ୍ୟାନ୍, ଯେଉଁ ଯାହାକୁ 20 ବର୍ଷ ପାଖାପାଖି, ସରି, ହଁ, ଯାହାକୁ 20 ବର୍ଷ ପାଖାପାଖି, ସେ କେଉଁଠି ରହିଲା? ସେ ଡୋର୍ ପାଖରେ ହିଁ ରହିଲା। The older man approached the counter with no sign of friendliness in his eyes. ସେ ଯେଉଁ ଓଲ୍ଡର ମ୍ୟାନ୍ ଥିଲା, ଯାହାକୁ 50 ବର୍ଷ ହେଇଥିଲା ଏଠି, ହେଲା, ତ ସିଏ କାଉଣ୍ଟର ଆଡ଼କୁ ଚାଲିଲା। କେମିତି ଚାଲିଲା? With no sign of friendliness, ତା ଆଖିରେ କିଛି ବି ବନ୍ଧୁତାପୂର୍ଣ୍ଣ କିଛି ବି ସାଇନ୍ ଆସୁନଥିଲା, କିଛି ବି ସଂକେତ ତା ଆଖିରୁ ନଥାନ୍ତି। ଗୋଟେ ଗୋଟେ ଲୋକ ଯିବେ ମାନେ ଆଖିରେ ଗୋଟେ ଖୁସିନେସ୍, ଖୁସି ଥିବ, ଓଠରେ ଖୁସି ଥିବ, କିନ୍ତୁ ସେ ଲୋକର ଆଖିରେ କିଛି ବି ଫ୍ରେଣ୍ଡଲିନେସ୍, ବନ୍ଧୁତାପୂର୍ଣ୍ଣ କୌଣସି ସଂକେତ ଦେଖିପାରିଲେନି ରେ। Ray was able to hide his growing fear as he slowly pushed a notepad and a pencil across the counter. So ରେ ଡରି ଯାଇଥିଲେ, କାରଣ ମାନେ ଦେଖିଲେ ଯେତେବେଳେ ତା ଆଖିରେ ତାଙ୍କୁ ଅଜବ ଲାଗିଲା, ତାଙ୍କୁ ବହୁତ ଡର ଲାଗିଲା, କାରଣ ରାତି ହେଇଗଲାଣି, ସେ ବି ଏକୁଟିଆ ଅଛନ୍ତି ଦୋକାନରେ। Ray was able to hide his growing fear. ତାଙ୍କ ମନରେ ଯେଉଁ ଡର ଲାଗୁଥିଲା ତାକୁ ସେ ଲୁଚେଇବାରେ ସକ୍ଷମ ହେଲେ। ଏବୁଲ୍ ଅର୍ଥ ସକ୍ଷମ, ହାଇଡ୍ ଅର୍ଥ ଲୁଚେଇବାରେ। As he slowly pushed a notepad and pencil across the counter, ତାପରେ ତାଙ୍କୁ ଗୋଟେ ନୋଟପ୍ୟାଡ୍ ଆଉ ପେନସିଲ୍କୁ ତାଙ୍କ ଆଡ଼କୁ ଠେଲିଦେଲେ। କାଉଣ୍ଟ କାହା ଆଡ଼କୁ? ସେଇ ଯେଉଁ ଆସିଛନ୍ତି 50 ବର୍ଷୀୟ ବୁଢ଼ା, ତାଙ୍କ ଆଡ଼କୁ ଠେଲିଦେଲେ। He smiled at the unfriendly face. So unfriendly face, ଯେଉଁ 50 ବର୍ଷ ବୁଢ଼ା, ତା ମୁହଁରେ ତ କିଛି ବନ୍ଧୁତାପୂର୍ଣ୍ଣକ ସଂକେତ କିଛି ତାକୁ ଦେଖିପାଇଲେନି, ଯେହେତୁ ସେଇଠି ବର୍ଣ୍ଣନା କରିଛନ୍ତି ଅନଫ୍ରେଣ୍ଡଲି ଫେସ୍ ମାନେ ବନ୍ଧୁତାପୂର୍ଣ୍ଣକ ନୁହଁ ତାଙ୍କ ମୁହଁଟା, ତଥାପି ସେ ତାଙ୍କୁ ଅନେଇକି ହସିଲେ। He smiled, then pointed to his ears. ତ ତାଙ୍କ କାନ ଆଡ଼କୁ ପଏଣ୍ଟ ଅର୍ଥ ଦେଖେଇଲେ, and shook his head from side to side. ତ ମୁଣ୍ଡ ହଲେଇଲେ ହେଲା, କାହିଁକିନା ସେ କ'ଣ, ସେ ଗୋଟେ କାଲ, ତ ତାଙ୍କୁ ଶୁଭେନି। ସେ ତାଙ୍କ କାନ ଆଡ଼କୁ ସେଇଥିପାଇଁ ପଏଣ୍ଟ କଲେ ଯେ ଦେଖ କାନ, ମୁଣ୍ଡଟାକୁ ଏମିତି ହଲେଇଲେ, ମାନେ ଏମିତି ଦେଖିବାକୁ ଚାହିଁଲେ ଯେ ମୁଁ କାଲ, ମୋତେ ଶୁଭୁନି, ତମର ଯାହା ଦରକାର ତମେ ଏଇ ନୋଟ୍ ପ୍ୟାଡ଼୍ରେ ଲେଖିକି ମୋତେ ଦେଖାଅ, ମାନେ ଦେଖାଅ। A quick look of surprise changed the man's face as he studied the notepad, then turned and said something to his friend. ତ ଯେଉଁ ଲୋକଟା ଥିଲା ସେ ଯେତେବେଳେ quick look of surprise changed the man's face, ତ ସେ ଯେଉଁ ମ୍ୟାନ୍ର ମୁହଁଟା ଥିଲା କ'ଣ ଥିଲା? ରାଗି ରାଗି, ବନ୍ଧୁତାପୂର୍ଣ୍ଣମୂଳକ ନୁହଁ ହେଲା। ତ ତା ମୁହଁର ହଠାତ୍ କରିକି ତାର ଲୁକ୍ଟା ଚେଞ୍ଜ ହେଇଗଲା ଯେତେବେଳେ ସେ ନୋଟ୍ ପ୍ୟାଡ଼୍ରେ ଷ୍ଟଡି, ନୋଟ୍ ପ୍ୟାଡ଼୍କୁ ଦେଖୁଥିଲା ବା ପଢ଼ୁଥିଲା। Then turned and said something to his friend. ତ ତାପରେ ବୁଲିକି ତା ସାଙ୍ଗକୁ କ'ଣ ଗୋଟେ କହିଲା। Ray used the chance to look closely at the man, paying attention to the shape of a gun and a restless hand in the man's right coat pocket. ତ ସେଇ ସମୟରେ ଯେତେବେଳେ ସେ ତା ସାଙ୍ଗକୁ କ'ଣ କହିବା ପାଇଁ ବୁଲିଲା, ରେକୁ ଗୋଟେ ଚାନ୍ସ ମିଳିଗଲା କାହାକୁ ଦେଖିବାକୁ? ସେ ଯେଉଁ ମ୍ୟାନ୍ର ପକେଟ୍ରେ ଗୋଟେ ଗନ୍ ଅଛି, ଗନ୍ ସେପ୍ର କ'ଣ ଗୋଟେ ଅଛି, ମାନେ ଗନ୍ ଅଛି, ଆଣ୍ଡ ତାଙ୍କ ହାତଟା ରେଷ୍ଟଲେସ୍ ହେଇଥିଲା, ମାନେ ଥରୁଥିଲା ଟାଇପ୍ର, ରେଷ୍ଟଲେସ୍ ଅର୍ଥାତ୍ ରେଷ୍ଟରେ ରହୁନଥିଲା ହେଲା। ତା ହାତଟା କେଉଁଠି ଥିଲା? ରାଇଟ୍ କୋଟ୍, ତାଙ୍କ ଯେଉଁ ରାଇଟ୍ କୋଟ୍। ସେ କାହା କଥା କହୁଛନ୍ତି? ଗନ୍ଟା କାହା ହାତରେ ଅଛି? ସେ ଯେଉଁ ଲୋକ ହେଲା, ତା ହାତଟା କେଉଁଠି ଅଛି? ତାର ରାଇଟ୍ କୋଟ୍ ପକେଟ୍ରେ। ସେ ଯେଉଁ କୋଟ୍ ପିନ୍ଧିଥିଲା ତାର ଡାହାଣ ପକେଟ୍ରେ ତା ହାତଟା ଥିଲା। କେମିତିଆ ଥିଲା? ରେଷ୍ଟଲେସ୍ ଥିଲା। Anger boiled with him, but it was kept down by an inner voice that said, "Be still." ତ ତାଙ୍କ ମନରେ ପୁରା ରାଗ, ବହୁତ ଜୋରେ ରାଗ ଆସିଗଲା ତାଙ୍କୁ, ବହୁତ ଜୋରେ। କାହାଙ୍କୁ? ରେଙ୍କୁ, ଓନରକୁ। ଆଙ୍ଗର ବଏଲ୍ଡ, ପୁରା ରାଗରେ ଜଳିଲେଣି ସେ ହେଲା। ବଟ୍ ଫିର୍ ବି ସେ ନିଜକୁ କି ତାଙ୍କୁ କ'ଣ ନିଜକୁ ନିଜେ କ'ଣ ବୁଝେଇଲେ କି ବି ଷ୍ଟିଲ୍, ଷ୍ଟିଲ୍ ରୁହ। He wrote a notepad, "May I help you?" ତ ରେ ଲେଖିଲେ କି ମୁଁ ତୁମକୁ କିଛି ସାହାଯ୍ୟ କରିପାରିବି କି? For the first time the older man looked directly at Ray and smiled. ତ ପ୍ରଥମ ସମୟ ପାଇଁ ସେ ଯେଉଁ ଓଲ୍ଡର ମ୍ୟାନ୍ ଆସିଲା, 50 ବର୍ଷିଆ ବୁଢ଼ା, ସିଏ ତାଙ୍କୁ ସିଧା ଦେଖିଲା ଆଣ୍ଡ ତାକୁ ଅନେଇକି ହସିଲା। A cruel mocking smile. Cruel ଅର୍ଥ କ'ଣ? ଅର୍ଥାତ୍ ନିର୍ଦ୍ଦୟ ବା କେମିତିଆ ନିର୍ଦ୍ଦୟ। ମକିଂ ଅର୍ଥ ଉପହାସ। ସ୍ମାଇଲ୍ ମାନେ ତାଙ୍କ ସ୍ମାଇଲ୍କୁ ସେଠି ବର୍ଣ୍ଣନା କରିଛନ୍ତି। ତା ହସଟା କେମିତିଆ ଥିଲା? ଗୋଟେ ନିର୍ଦ୍ଦୟ ଉପହାସ କଲା ପରିକା, ମକିଂ ଅର୍ଥ ଉପହାସ କଲା ପରିକା ତାର ସ୍ମାଇଲ୍ଟା ଥିଲା। They both understood why he was there, why his friend remained at the door. ସେ ଦୁଇ ଜଣ ଯାକ ଜାଣି ସାରିଲେଣି ଯେ ସେ କ'ଣ ଗୋଟେ କରିବା ପାଇଁ ଆସିଛି, ଆଚ୍ଛା, କାହିଁକି ତା ସାଙ୍ଗ ଡୋର୍ ପାଖରେ ଠିଆ ହେଇଛି। They looked like men who were down on their luck and were now ready to try something they would later be sorry about it. ତ ଏଥିରୁ ଜଣା ହିଁ ପଡ଼ୁଥିଲା ଯେ ସେ କ'ଣ ଗୋଟେ କରିବା ପାଇଁ ଆସିଛନ୍ତି, ଯାହାଦ୍ୱାରା କି ସେ ଆଗକୁ ଯାଇକି ବହୁତ ସରି ଫିଲ୍ କରିବେ, ବହୁତ ଦୁଃଖ ଫିଲ୍ କରିବେ ଯେ ମୁଁ ଏମିତି କାହିଁକି କଲି। The clocks ticked on. ତ କ୍ଲକ୍ ଗୁଡ଼ାକ ଟିକ୍ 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 କରୁଥିଲା। Ray calmly wrote another message. ତାପରେ ରେ ଚୁପଚାପ ହେଇକି ଆଉ ଗୋଟେ ମେସେଜ ଲେଖିଲେ, "Have you come to pick up a clock or watch?" ତମେ ଗୋଟେ କ୍ଲକ୍ ପାଇଁ ଆସିଛ ନା ୱାଚ୍ ପାଇଁ ଆସିଛ? କ୍ଲକ୍ ମାନେ କାନ୍ଥ ଘଣ୍ଟା, ୱାଚ୍ ମାନେ ହାତ ଘଣ୍ଟା। ତ ସେ ଆସି ପଚାରିଲେ, ତମେ କେଉଁଥିପାଇଁ ଆସିଛ? Then he pointed to the lone board filled with hanging clocks and pocket watches. ତ ସିଏ ଗୋଟେ ଲୋନ୍ ବୋର୍ଡ଼ ସେଠି ଲଗା ହେଇଥିଲା, ସେଠିକି ପଏଣ୍ଟ କଲେ, ମାନେ ଏଠିକି ଦେଖେଇଲେ, ମାନେ ସିଆଡ଼ୁଆ ପଏଣ୍ଟ କଲେ ଲୋନ୍ ବୋର୍ଡ଼କୁ ହେଲା। Sorry. He was not a pawn broker. Pawn broker ଅର୍ଥ ଯେଉଁମାନେ ସବୁ ଉଧାର ଦିଆଦି କରନ୍ତି, ସୁଧ ତା ପାଇଁ ଆଣନ୍ତି, ଯେଉଁ କି ଯେ କି କେତେ ସମୟ ପାଇଁ ରଖିଦେଲେ ସୁଧ, ସେ ତାର ପଇସା ଆଣାଆଣି କରନ୍ତି। ତ ସିଏ ଗୋଟେ ଉଧାର ଦିଆନିଆ କିଛି କରେନି। But at the same time could not say no to needy people who placed their old watches or clocks before him for anything they could get. କିନ୍ତୁ ସେ ନାଇଁ ବି କରିପାରେ ନାହିଁ ଯେଉଁମାନେ ଆସିକି ତାଙ୍କର ପୁରୁଣା ଘଣ୍ଟା ବା କିଛି ବି ଜିନିଷ ତାକୁ ଦେଇଦିଅନ୍ତି ଆଣ୍ଡ ତା ବଦଳରେ କିଛି ଲୋନ୍ ନେଇକି ଯାଆନ୍ତି, ତାକୁ ସେ ନାଇଁ ବି କରିପାରେ ନାହିଁ। He loaned more than he should. ମାନେ ସେ ଘଣ୍ଟା ହଉ କି ଯାହାର ବି, ତା ଦାମ ଯେତିକି ତାଠୁ ବି ଅଧିକ ଟଙ୍କା ସେ ଲୋନ୍ ଆକାରରେ ଦେଇଦିଏ। They would be there when the owner wanted them back at the same price he had paid with no interest. ତାହେଲେ ସେ ଯେଉଁ ଜିନିଷଟା ସେମାନେ ଦେଇକି ଯାଇଛନ୍ତି, ସେ ଜିନିଷଟାକୁ ସେ ପୁଣି ଥରେ ଦେଇଦିଏ ଯେତେବେଳେ ପୁଣି ଥରେ ସେ ଓନର୍ ଆସିକି ତାଙ୍କୁ ସେମ୍ ପ୍ରାଇସ୍ ଦେଇଦିଏ। ମାନେ ଧର ସେ ଗୋଟେ ଘଣ୍ଟା ଗୋଟେ ଲୋକ ଆସିକି ଦେଲା, ସେ ତାକୁ $20 ଦେଲା, ତ ସେଇ ଲୋକ ଆସିକି 20 ଦିନ ପରେ ସେ ଘଣ୍ଟାଟାକୁ ନେଇଯିବ ସେଇ $20 ନେଇକି, କୌଣସି ଇଣ୍ଟରେଷ୍ଟ ଅର୍ଥାତ୍ କୌଣସି ସୁଧ କିଛି ନିଆନିଇ କରେନି। ମାନେ ସେ ସାହାଯ୍ୟ କରେ, ସେ କାହାଠୁ ସୁଧ ଦିଆ ନିଆ କିଛି କରେ ନାହିଁ। Then the older man seemed to feel a little easier, took out his hand from his pocket and quickly looked at the watch on his wrist. "How much will you give me for this?" the old man wrote. ତ ଜଲ୍ଦି ଜଲ୍ଦି ସେ ଓଲ୍ଡର ମ୍ୟାନ୍ କ'ଣ କଲା, ତାକୁ ଟିକେ ଇଜି ଫିଲ୍ ହେଲା, ଭଲ ଫିଲ୍ ହେଲା, ତ ସେ ତା ହାତ କାଢ଼ିଲା ତା ପକେଟରୁ ଆଣ୍ଡ ସେ ୱାଚ୍ ଆଡ଼କୁ, ସେ ଯେଉଁ ତା ରିଷ୍ଟରେ, ତା ହାତରେ ଯେଉଁ ଘଣ୍ଟାଟା ପିନ୍ଧିଥିଲା, ତାକୁ ଦେଖେଇକି ଲେଖିଲା, "How much will you give me for this?" ୟା ପାଇଁ ତୁମେ ମୋତେ କେତେ ଟଙ୍କା ଦେବ? କାହାକୁ ଲେଖିଲା? ରେକୁ, କାରଣ ରେକୁ କହି ତ ପାରିବନି ନା, ରେ ତା କାଲାଟା। Ray noticed a little shame in the grey eyes looking at him. ତ ରେ ଗୋଟେ ଜିନିଷ ନୋଟିସ୍ କଲେ ଯେ ତା ଆଖିରେ ଲାଜ ଥିଲା, ଲଜ୍ଜା ଥିଲା, ସେମ୍ ଥିଲା। The watch was nothing special and yet had great powers. ତ ୱାଚ୍ର ଏତେ ବି ସ୍ପେଶିଆଲ ନଥିଲା। It was something to exchange, a way out of bad situation. ତ ଏଇଟା କ'ଣ ଗୋଟେ ବ୍ୟାଡ୍ ସିଚୁଏସନ୍, ଖରାପ ପରିସ୍ଥିତିରୁ ଓହରିବା ପାଇଁ, ବାହାରି ଆସିବା ପାଇଁ ଏଇ ଏକ୍ସଚେଞ୍ଜଟା ଚାଲିଥିଲା। ଏକ୍ସଚେଞ୍ଜ ମାନେ ଯେଉଁ ଘଣ୍ଟା ନେଇକି ପଇସା ଦିଆବ, ପୁଣି ଆଉ କିଛି ଦିନ ପରେ ସେ ପଇସାଟା ତାକୁ ଦେଇଦେଇକି ଘଣ୍ଟାଟା ନେଇଯିବ। ତ ଏଇଟା ସବୁ କାହିଁକି ଚାଲିଥିଲା? ଅଫକୋର୍ସ ତାଙ୍କର ଗୋଟେ କ'ଣ ଖରାପ ସିଚୁଏସନ୍ ପଡ଼ିଥିବ, ସେଠରୁ ବାହାରିବାକୁ ସେମାନେ ଚାହୁଁଛନ୍ତି, ଟଙ୍କାର ଦରକାର ଅଛି, ସେଇଥିପାଇଁ ସେ ଏଇସବୁ କାମ କରୁଛନ୍ତି କି ନାହିଁ? ନୋଇଂ ଦ୍ୟାଟ୍, ଏହା ଜାଣିକି ବି, great need had brought the man to his shop in his first place, Ray asked, "How much do you need for it?" The reply came back on the notepad, "Whatever it's worth." ତ ସେ କ'ଣ କହିଲେ? ସେ ଜାଣିପାରିଲେ ଯେ ନିଶ୍ଚିତ କ'ଣ ଗୋଟେ ଖରାପ ସିଚୁଏସନ୍ ପଡ଼ୁଛି। ନୋଇଂ ଦ ଗ୍ରେଟ୍ ନିଡ୍, ସେ ଜାଣିପାରିଲେ ଯେ ୟାଙ୍କୁ କ'ଣ ଗୋଟେ ନିହାତି ଦରକାର, କ'ଣ ୟାଙ୍କର ବହୁତ ଦରକାର ହେଇଛି, ସେଥିପାଇଁ ସେ ମୋ ଦୋକାନକୁ ଆସିଛନ୍ତି। ସେଥିପାଇଁ ସେ ତାଙ୍କୁ ପଚାରିଲେ ଯେ ତୁମେ ୟା ପାଇଁ କେତେ ଟଙ୍କା ନେବାକୁ ଚାହୁଁଛ? କିଏ ପଚାରିଲେ? ରେ, ଯେ ଓନର୍, ଯେ ଦୋକାନୀ, ସେ ପଚାରିଲା, ତୁମେ କେତେ ଟଙ୍କା ନେବାକୁ ଚାହୁଁଛ ମୋତେ କୁହ। ତାପରେ ସେଇ ଯେଉଁ ବୁଢ଼ା ଲୋକଟା, 50 ବର୍ଷ ଯିଏ ଯାହାକୁ, ସେ କହିଲା, "Whatever it's worth, sorry, whatever it's worth." ୟାର ପଇସା ତୁମେ, ୟାର ଭ୍ୟାଲ୍ୟୁ ଯେତିକି, ତାର ଯେତିକି ରକମ ବା ଯେତିକି ଭ୍ୟାଲ୍ୟୁ, ତୁମେ ସେତିକି ଟଙ୍କା ଦିଅ। Ray reached into his cash box, pulled out a $50 note and passed it into man's hand. ତ ରେ ତାଙ୍କ ଯେଉଁ କ୍ୟାସ୍ ବକ୍ସ ଥିଲା, ଯେଉଁଠି ପଇସା ପତ୍ର ରଖାରଖି କରୁଥିଲେ, ସେଠୁ ଗୋଟେ $50 କାଢ଼ିଲେ, 50 ଟଙ୍କିଆ, 50 ଟଙ୍କିଆ ନୁହେଁ, 50 ଟଙ୍କାର ଡଲାର କାଢ଼ିଲେ and passed it into the man's hand. ସେ ଲୋକର ହାତକୁ ଦେଇଦେଲେ। As they shook hands, Ray looked into man's eyes.
ତ ସେମାନେ ଯେତେବେଳେ ହାତ ମେଳେଇଲେ, ଯେତେବେଳେ ସେ 50 ଟଙ୍କାଟା କାଢ଼ିକି ଏଠି ଦେଲା ନା ଏଠି, ତ ତାଙ୍କ ଯେତେବେଳେ ହାତ ମେଳେଇଲେ, ସେ ତାଙ୍କ ଆଖିକୁ ଦେଖିଲେ। କିଏ? Ray looked into man's eyes. ତାଙ୍କ ଆଖିକୁ ଦେଖିଲେ। ତାପରେ ଦେ ସିମ୍ ଟୁ ସେ ଆଖି କହିବାକୁ ଚାହୁଁଥିଲା ଯେମିତି thank you. ତ ତାଙ୍କ ଆଖି, କାହାର ଆଖି? ଯିଏ ନେଲା, ଯିଏ ଘଣ୍ଟା ବଦଳେଇ ପଇସା ନେଲା, ତାଙ୍କ ଆଖି ଯେମିତି କହୁଥିଲା thank you. They both knew the watch was not worth that much. ତ ସେ ଦୋକାନୀ ବି ଜାଣିଥିଲା ଯେ ଏଇଟା $50 ନୁହେଁ, ଆଉ ଯିଏ ଘଣ୍ଟାଟା ଦେଲା ସିଏ ବି ଜାଣିଥିଲା ଯେ ସେଇଟା $50 ନୁହେଁ। ସୋ ଦୁଇ ଜଣ ଯାକ ଜାଣିଥିଲେ ତାର ସେ ଘଣ୍ଟାର ଠିକ୍ ମୂଲ୍ୟ ସେଟା ନୁହଁ, ମାନେ ଅଧିକ ଦେଇଦେଇଛନ୍ତି ରେ। Before turning to leave, the man wrote, ସେ ଯେତେବେଳେ ଯିବାକୁ ଯାଉଥିଲେ, ମାନେ ଯିବାକୁ ମାନେ ଫେରିବାକୁ ଯାଉଥିଲା, ତା ପୂର୍ବରୁ ସେ ଲେଖିଲା, "I will be back to pick it up as soon as I can. Merry Christmas." ତ ସେୟା ସେ ଲେଖିଲେ ଯେ ମୁଁ ବହୁତ ଜଲ୍ଦି ଆସିବି ଏ ଘଣ୍ଟାଟାକୁ ନେବା ପାଇଁ। ମେରି ଖ୍ରୀଷ୍ଟମାସ, ଖ୍ରୀଷ୍ଟମାସର ଶୁଭେଚ୍ଛା, ଅଭିନନ୍ଦନ। The little story ended on the half hour with the clock striking all together. ତ ଏଇ ଛୋଟ କାହାଣୀଟି ମାତ୍ର ଅଧଘଣ୍ଟା ମଧ୍ୟରେ ସରିଯାଇଥିଲା ଆଣ୍ଡ ଶେଷରେ ଯେଉଁ କ୍ଲକ୍ସ ଗୁଡ଼ାକ ଅଛନ୍ତି, ସେମାନେ ପୁରା ଷ୍ଟ୍ରାଇକିଂ ଅଲ୍ ଟୁଗେଦର, ମାନେ ଚିତ୍ତାକର୍ଷକ ଭାବରେ, ମୁଗ୍ଧ ଭାବରେ ଖୁସି ହେଇକି ସବୁ ବାଜୁଥିଲେ। କେଉଁମାନେ ବାଜୁଥିଲେ? କ୍ଲକ୍ସ ଗୁଡ଼ିକ। The time piece, time piece କ'ଣ? ଯେଉଁ ଟିକ୍ ଟିକ୍ କରୁଥିବା ଛୋଟ ଘଣ୍ଟା। The time pieces, which had been looking on silently all the while, rang out the time with such feeling that even Ray thought he could hear them. ତ ସେଠାରେ ସେ ଯେଉଁ ତିନି ଜଣ ଯାକ ଥିଲେ ସେଠି, ଆଉ ଘଣ୍ଟାମାନେ ବି ଥିଲେ କି ନାହିଁ? ତ ଘଣ୍ଟାମାନେ ସେ ଯେଉଁ ଚୁପଚାପ ହେଇକି ସବୁ ଏଇ କଥା ଗୁଡ଼ାକ ସବୁ ଦେଖୁଥିଲେ, ଶୁଣୁଥିଲେ, ସେ ଘଡ଼ି ଗୁଡ଼ିକ ଏମିତି ରାଙ୍ଗ ଅର୍ଥ ବାଜୁଛନ୍ତି ଯେମିତିକି ମିଷ୍ଟର ଗ୍ରେ ବି ଭାବୁଛନ୍ତି ଯେ ସେ ବି ଏଇ ଟିକ୍ ଟିକ୍ ଗୁଡ଼ାକ ସିଏ ବି ଅନୁଭବ କରିପାରିବେ ବା ଶୁଣିପାରିବେ। Their sweet musical message were filled with hope. ତ ଘଣ୍ଟା ଗୁଡ଼ିକର ଶବ୍ଦ ସବୁ କିଛି ଆଶା ନେଇ ସେ ସ୍ଥାନକୁ ତାଙ୍କ ଟିକ୍ ଟିକ୍ ଶବ୍ଦରେ ପରିପୂର୍ଣ୍ଣ କରିଦେଇଥିଲେ, ସରି, ପରିପୂର୍ଣ୍ଣ କରିଦେଇଥିଲେ। The timeless message of peace on earth, goodwill toward all, was felt by the three men who stood in the old clock shop. ତ ମୁଁ ତୁମକୁ ଯେଉଁ ତିନିଟା ଚାପ୍ଟର ପୂର୍ବରୁ ପଢ଼େଇଛି, ସବୁବେଳେ ମୋରାଲ୍ ଅଫ୍ the story କୁହେ କି ନାହିଁ? ତ ୟାର ମୋରାଲ୍ ଅଫ୍ the story ଲାଷ୍ଟକୁ ଦେଇ ହିଁ ଦେଇଛି। କ'ଣ ଦେଇଛି? ସେ ଯେଉଁ ସେଠି ଯେଉଁ ତିନି ଜଣ ଯାକ ଲୋକ ଥିଲେ, ସେମାନେ ବୁଝିପାରିଲେ ଯେ ସମସ୍ତଙ୍କ ପାଇଁ ଭଲ କାମ କରିବା, ଗୁଡ଼ୱିଲ୍ ଅର୍ଥ ଭଲ କାମ କରିବା, ଆଣ୍ଡ ଅର୍ଥ କନଫ୍ଲିକ୍ଟରେ ନୁହେଁ, କନଫ୍ଲିକ୍ଟ ଅର୍ଥ ଗଣ୍ଡଗୋଳ, ଝଗଡ଼ା, ପାଟିତୁଣ୍ଡ, ସେଥିରେ ନୁହେଁ, ଶାନ୍ତିର ପ୍ରସାର କରିବା, ପିସ୍ ଅର୍ଥ ଶାନ୍ତିର ପ୍ରସାର କରିବା। So that's all about today's video. ଆଜିର ଭିଡ଼ିଓ ତୁମକୁ କିପରି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ ଆଣ୍ଡ thank you.